ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସଂଗଠନ ପୂର୍ବାଶାର ବର୍ଷାନ୍ତ ସାହିତ୍ୟ ଆସର ସାରଙ୍ଗପୁରସ୍ଥ ଅନୁଷ୍ଠାନର ସଭାପତି ଶଙ୍କର୍ଷଣ ଶିଅଳଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଦୀପ ପ୍ରଜ୍ୱଳନ, ଅଧ୍ୟାପକ କୈଳାସ ଚନ୍ଦ୍ର ମିଶ୍ରଙ୍କର ବେଦପାଠ ଓ ସୁଶ୍ରୀ ପବିତ୍ରା ମିଶ୍ରଙ୍କର ଭକ୍ତିଗୀତ ପରେ ପରେ କବି ରମଣୀକାନ୍ତ ମିଶ୍ରଙ୍କ ସଂଯୋଜନାରେ କବିତା ପାଠ ଅନୁଷ୍ଠିତ ହୋଇଥିଲା। ଏହାପରେ ସାହିତ୍ୟ, ସାହିତ୍ୟିକ ଓ ସାହିତ୍ୟ ଅନୁଷ୍ଠାନର ଭବିଷ୍ୟତ ଶୀର୍ଷକ ଆଲୋଚନା ଚକ୍ର ହୋଇଥିଲା। ଏଥିରେ ଶିକ୍ଷାବିତ୍ ବଂଶୀଧର ଜେନା, ଯୋଗେନ୍ଦ୍ର ପାଣିଗ୍ରାହୀ, ଧରଣୀଧର ପାତ୍ର, କରୁଣାକର ଶଙ୍ଖୁଆ, ମନୀନ୍ଦ୍ର ଦୀକ୍ଷିତ, ସୁରେଶ ଚନ୍ଦ୍ର ବେହେରା, ଦୋଳଗୋବିନ୍ଦ ବେହେରା, ଅନିରୁଦ୍ଧ ରାଉତ, ଅଧ୍ୟାପିକା ଜ୍ୟୋତ୍ସ୍ନାମୟୀ ସେଠୀ, ଅନିତା ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି କହିଥିଲେ ଯେ ସାହିତ୍ୟ କେବଳ ଜୀବନ ଜୀଇଁବାର ମାଧ୍ୟମ ଓ ଜୀବନର ବାସ୍ତବ ପ୍ରତିଫଳନ। କାର୍ଯ୍ୟକ୍ରମରେ ପ୍ରତିମା ପାତ୍ର, ପ୍ରଶାନ୍ତ ନାୟକ, ରଞ୍ଜନ ପାତ୍ର, ଭାଗୀରଥୀ ପାତ୍ର, ପ୍ରଶାନ୍ତ ନାୟକଙ୍କ ସହ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ କୈଳାସ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।